ହାଇ ଫ୍ରେଣ୍ଡସ୍, welcome କରୁଛି RL Rahul YouTube channel. ତେବେ ଆପଣମାନଙ୍କୁ ଆଜି ଜଣାଇବି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ଅଛି। ତେବେ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ତେବେ ଜିଓ ସିମ୍ରେ ଆପଣମାନଙ୍କର କେତେ ଡାଟା ଆସୁଛି, କେତେ ସରୁଛି, ଯେଉଁମାନେ ଜିଓ ସିମ୍ ୟୁଜ୍ କରୁଛ ସେ ଭିଡ଼ିଓଟା ତାଙ୍କମାନଙ୍କ ପାଇଁ। ଆଉ ଯେଉଁମାନେ ଭିଡ଼ିଓ ଦେଖିଛ, ଜାଣିଛ ଏଇଟା ସୁଜା ଟ୍ରିକ୍ଟା ଇଏ କ'ଣ କହୁଛି, ତମମାନେ ଭିଡ଼ିଓ ଦେଖିବା ଦରକାର ନାହିଁ। ଯେଉଁମାନଙ୍କର ବି ଜାଣିବାର ଅଛି, ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟେ ଅଛି, ସେମାନେ ଦେଖନ୍ତୁ। ଓକେ, ଜିଓ ସିମ୍ରେ ଆପଣମାନଙ୍କର କେତେ ଡାଟା ଆସୁଛି, କେତେ ଦିନକୁ ଡାଟା ସରୁଛି, ଆପଣମାନେ ଜଲ୍ଦି ଯାଇକି ଚେକ୍ କରିପାରିବେ। କେମିତି କ'ଣ କେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ସ୍କିପ୍ କରୁନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି। ଓକେ, ତେବେ ଲେଟ୍ ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲ, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲ ଜାଣିପାରିବେ। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଭିଡ଼ିଓ ଫାଷ୍ଟ ମୁଁ ଯାହା କହିଛି, ଆପଣମାନେ ଦିନକୁ କେତେ ଡାଟା ଆସୁଛି, କ'ଣ ଆସୁଛି, ଆପଣମାନେ ଜିଓ ସିମ୍ରେ କେମିତି ଜାଣିବେ, ଯାହାର ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ଆଉ ଯେଉଁମାନଙ୍କ ଦରକାର ଅଛି ସେମାନେ ଏଇ ଭିଡ଼ିଓ ଦେଖିବେ। ଯେଉଁମାନେ ଜାଣିଛ କହିବେ ଏଇଟା କ'ଣ ଟ୍ରିକ୍ ଏମିତି ବତାଉଛି, ଆଉ ଏଇଟା ଆମେ ଜାଣିଛୁ ସୁଜା ଟ୍ରିକ୍। ଯେଉଁମାନେ ତୁମେ ଜାଣିଛ, ତୁମମାନଙ୍କୁ ମୁଁ ଭିଡ଼ିଓ କହୁନି ଦେଖିବାକୁ। ଓକେ, ଯେଉଁମାନେ ଜାଣିନ ସେମାନେ ଭିଡ଼ିଓ ଦେଖ। ଓକେ, ଆପଣମାନଙ୍କୁ ଆଗ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କଲେ ହିଁ ଜାଣିପାରିବେ ଆପଣମାନେ କେତେ ଦିନକୁ ଡାଟା ଆଉଛି, ମାଇ ଜିଓ ଆପ୍। ଓକେ, ଆପଣମାନଙ୍କୁ ଆଗ ପ୍ଲେ ଷ୍ଟୋର୍ ଓପନ୍ କରିବ। ଓପନ୍ କଲା ପରେ ଉପରେ ଗୋଟେ ସର୍ଚ୍ଚ ଅପସନ୍ ଅଛି ପ୍ଲେ ଷ୍ଟୋର୍ରେ, ସେଇଠି ଆପଣମାନଙ୍କୁ ଟାଇପିଂ କରିବାକୁ ପଡ଼ିବ ମାଇ ଜିଓ। ଓକେ, ମାଇ ଜିଓ ଆପ୍ଲିକେସନ୍ ଫାଷ୍ଟ ଆସିବ ଯେଉଁ ଆପ୍ଲିକେସନ୍ଟା ମାଇ ଜିଓ। ଓକେ, ଏଇଟାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିକି ରଖିସାରିଛି। ଓକେ, ଏତିକି ଆପଣମାନେ କରିସାରିଲେ, ଡାଉନଲୋଡ଼୍ କରିସାରିଲେ ଅଟୋମେଟିକ୍ ଆପଣମାନେ ଫାଷ୍ଟ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ନମ୍ବର ଟାଇପିଂ, ନମ୍ବରଟା ସେଠି ଆପଣମାନଙ୍କୁ ଟାଇପିଂ କରିବାକୁ କହିବ ସିଏ। ନମ୍ବର ମାରିବେ, ତାପରେ ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ। ଓକେ, ମୁଁ ସେସବୁ ସେଟଅପ୍ କରିକି ରଖିସାରିଛି। ମୁଁ ଡାଇରେକ୍ଟ ଓପନ୍ କରିକି ଦେଖାଉଛି। ଆପଣମାନେ ଆଗ ନମ୍ବର ମାରିକି, ନମ୍ବର ମାରି ସାରିଲା ପରେ ଆପଣମାନଙ୍କ ସେଇ ନମ୍ବରକୁ ଗୋଟେ OTP ଆସିବ ଆପଣମାନଙ୍କ ଫୋନ୍କୁ। ଓକେ, OTPଟି ଆପଣମାନଙ୍କୁ ସେଇଠି ଟାଇପିଂ କରିବାକୁ ପଡ଼ିବ। ଓକେ, ଏମିତି କିଛି OTP typing କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ ଜିଓ ଆପ୍ର। ଆସି ସାରିଲା ପରେ ଦେଖିପାରୁଥିବେ, ଏଠି ମୋ ମୋବାଇଲ୍ ନମ୍ବର ଦେଖାଉଛି ଫାଷ୍ଟରେ। ଓକେ, ମୋବାଇଲ୍ ନମ୍ବର ଆସିବ ଭାରି ଟିକେ ତଳକୁ ଆସିଲା ପରେ। ଆଉ କ୍ରିକେଟ୍ ଦେଖିବା ପାଇଁ ଏଠି ସବୁ ଅଫର୍ ଚାଲିଛି, କେତେ କ'ଣ ପଇସା ପକାଇ ପାରିବେ, ସେସବୁ ଛାଡ଼ିଦିଅ। ଆମେ ଯେଉଁଟା ଟପିକ୍ ସେଇଟା ଦେଖିବା। ଓକେ, ତାପରେ ଆପଣମାନେ ଏଇଠି ଲେଖିଛି ଡାଟା। ଡାଟା ମୋର କେତେ ଆସୁଛି? ମୋର ଏବେ ଡାଟା ଅଛି 600, 600, ମ୍ୟାକ୍ସିମମ୍ 600 MB ଭଳିଆ। ଓକେ, ତାପରେ ଏଠି ତଳେ ଦେଖାଉଛି ଦିନକୁ କେତେ ଡାଟା ଆଉଛି। ମୋର ଦିନକୁ ଆଉଛି 1.5 GB data ଆଉଛି ମୋର ଲେଖୁଛି। ଓକେ, 1500 MB ଦିନକୁ ମୋର ଆଉଛି GB। Okay, ମାନେ 1500 ଭଳିଆ MB ଆଉଛି ମୋର ଦିନକୁ, ଦେଖାଇ ଦେଉଛି ଏଠି। ତାପରେ ତା ତଳେ ଆଉ ଲେଖିଛି 12 ଘଣ୍ଟା ରହିବ ଏ MBଟା, ମାନେ 12 ଘଣ୍ଟା ଏ MBଟା ରହିବ। ଆଉ ଯେତିକି ଡେଟ୍ ଲେଖିଛି ତାରେ ଯେତିକି ସମୟ ଅଛି। ଆଉ ଏକରେ ପ୍ଲାନ୍ସ ଦେଖିପାରୁଥିବେ ଆପଣମାନେ କେତେ ପଇସା ରିଚାର୍ଜ କରିଛନ୍ତି ଆପଣଙ୍କ ଫୋନ୍ ମାନେ ସିମ୍ରେ, ଏଠି ଶୋ କରିଦେବ। ମୋର 239 ଟଙ୍କା ରିଚାର୍ଜ କରିଛି। ଓକେ, ଏଠି ଦେଖାଇ ଦେଉଛି। ତାପରେ ଆଉ କେତେ ଦିନ ମୋର ସରିବାକୁ ଅଛି, ଏଇଟା ହେଉଛି 13 ଦିନ ଅଛି ମୋର ସରିବାକୁ। ତଳେ ଲେଖୁଛି 13 ଡେଜ୍, ଲେଖିପାରୁଥିବ। 13 ଦିନ ଅଛି ମୋର ସରିବାକୁ ଆଉ MB ଯେଉଁ, ସରି, 13 ଦିନ ଅଛି ମୋର ଏଇ ପ୍ଲାନ୍ଟା, ମାନେ ରିଚାର୍ଜଟା 13 ଦିନ ପରେ ଖତମ ହେଇଯିବ। ଏଇଟା 239 ଟଙ୍କା ପକାଇଲେ ଆପଣମାନଙ୍କୁ 28 ଦିନ ଦେବ। ଓକେ, ଆପଣମାନେ କେତେ ଟଙ୍କା କ'ଣ ପକାଇଛନ୍ତି ଆପଣମାନେ ଜାଣିପାରୁଥିବେ। ଏଠି କେତେ MB ସରିଲା ଆପଣମାନଙ୍କୁ ଏଠି ଶୋ କରିବ। ଏଠି ଦେଖାଉଛି ଡାଟା, ମୋର 600 ଭଳିଆ MB ଅଛି, ଆଉ ଦିନକୁ ଆଉଛି 1500 ଭଳିଆ MB, 1.5 GB। ଏତିକି ଥିଲା ଆଜିର ଭିଡ଼ିଓ। ଓକେ, ଆପଣମାନେ ମୁଁ ଭାବୁଛି ଭଲ ଭାବେ ବୁଝିପାରିଥିବେ। ଓକେ, ଆଉ ଏଠି ଯାହା ଆଉ କିଛି ବି ଜଣାଇବିନି ମୁଁ ଏଠି। ଯେତିକି ଆଜିର ଭିଡ଼ିଓଟା ଥିଲା ସେତିକି ମୁଁ କହିଲି, ମାନେ MB କେତେ ଦିନକୁ ଆଉଛି, କେତେ ସରୁଛି, ଏସବୁ ମୁଁ ଜଣାଇବାର ଥିଲା ଏଇ ଭିଡ଼ିଓରେ। ଓକେ, ଭିଡ଼ିଓ ପୁରା କମ୍ପ୍ଲିଟ୍ କରିସାରିଛି ମୁଁ। ଓକେ, ଆପଣମାନେ ଜାଣିସାରିଥିବେ ଆଉ କ'ଣ ହେବାର ଅଛି। ଓକେ, ଯେଉଁମାନେ ବି OTP problem ଆସୁଛି, ଦୟାକରି ବାହାରକୁ ଆସିକି ନେଟୱାର୍କ ଜାଗାରେ ରହିକି ନମ୍ବର ଟାଇପିଂ କରିକି OTP ଗୋଟେ ଫୋନ୍କୁ ଆସିବ, ସେଠି ଟାଇପିଂ କରିବେ। ନହେଲେ ନେଟୱାର୍କ ଘର ଭିତରେ ରହିକି ରହିଲେ ବେଳେବେଳେ OTP ଆସେନି ନା, ସେଇଟା ହେଉଛି ପ୍ରୋବ୍ଲେମ୍ ହେବ। ଓକେ।
ତ ଭିଡ଼ିଓ ଫାଷ୍ଟ ଲାଷ୍ଟ କେମିତି ଲାଗିଛି, ଏଇଟା କମେଣ୍ଟ କରିକି କହିବ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛ, ଯଦି ଭିଡ଼ିଓଟି ମୋର ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ଯେଉଁମାନଙ୍କୁ ଭଲ ଲାଗୁଥିବ ମୋ ଟ୍ରିକ୍। ଓକେ, ଆଉ ଯେଉଁମାନେ ବି ଜାଣିନାହାନ୍ତି ଏ ବିଷୟରେ, ଏ ଆପ୍ଲିକେସନ୍ ବିଷୟରେ, ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କର। ଓକେ, ତେବେ ନେକ୍ସଟ ଭିଡ଼ିଓ ଆସିବା। ସମସ୍ତଙ୍କୁ ଟାଟା, ଲଭ୍ you all.